କିଛି ଲୋକ ସବୁ ମାନେ ଆସ୍ତେ ଆସ୍ତେ ଜବରଦଖଲ କରିଗଲେଣି।
ସେ ଜଙ୍ଗଲକୁ କାଟି ପୁରା ପ୍ଲଟିଂ କରି ତାର ବାଡ଼ ଖୁଣ୍ଟ ପୋତି ପୁରା କବଜା କରି କିଛି ବିକ୍ରି ବି ସରିଲାଣି।
ବାପି ସିଂ କହିବେ ମୁଇଁ କ'ଣ କରି ଯାଉଛି, ଆପଣ ସବୁ ଦେଖ, ତମେ ସବୁ ସାହିରେ ସବୁ ଦେଖ। ସେ କରି କରି ବହୁତ କିଛି କରିଦେଲେ।
ଆମ ଆଖି ଯୋଉ ଜାଗା ପାଇବ ସେ ଜାଗା ସବୁ ଆମର।
କୋଉ ଅଧିକାରରେ ସେ କାଟିଲେ?
ସରକାରୀ ପଟ୍ଟା ମୋତେ ଦେଇଥିଲେ।
ଜଗନ୍ନାଥ ଗଡ଼ନାୟକ, କାଉନସିଲର, ୱାର୍ଡ଼ ନମ୍ବର 4।
କ'ଣ ହେଇଛି ଆପଣଙ୍କ ୱାର୍ଡରେ ଅସୁବିଧା ଯାହାକି ଏକାଠି?
ଆମ୍ଭ ଏଇ 4 ନମ୍ବର ୱାର୍ଡ଼ର ମାନେ ରାଣୀ ପାର୍କକୁ ଲାଗି କିଛି ସରକାରୀ ଜମି ଅଛି। ତ ଏଇ ସରକାରୀ ଜମିକି କିଛି ଜବରଦଖଲ କରି ରଖିଛନ୍ତି। ସେଥିପାଇଁ ମାନେ ୱାର୍ଡ଼ରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲାନି ଏବଂ ମୁଁ ଏଇ ବିଷୟରେ ଆମର ମାନନୀୟ ଉପଜିଲ୍ଲାପାଳ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗରେ ବି କଥା ହେଇଥିଲି। ସେ ଖୁବ୍ ଶୀଘ୍ର ମାନେ ୟାକୁ ମାପଚୁପ କରିନା ସରକାରୀ ଜମି ଯାହା ଅଛି ତାକୁ ମାନେ ପ୍ରୋଟେକ୍ସନ୍ ୱାଲ୍ କରିବେ ବୋଲି କହିଛନ୍ତି, ଯାହାଫଳରେ କିଛି ଏ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି କିଛି ମାତ୍ରାରେ ଗୋଟେ ସମାଧାନ ହେବ ବୋଲି ମୁଁ ଭାବୁଛି। ଆଉ
ଏମିତି ଏଠି ଜାଗା କେତେ ଅଛି ଅନୁମାନ ଆପଣ ଭାବୁଛନ୍ତି?
ଏଟା ତ ରାଣୀ ପାର୍କର ପାଖାପାଖି 6-7 ଏକର ଅଛି ଟୋଟାଲ, ମାନେ ବାଉଣ୍ଡ୍ରି ବାହାରେ। ତ କିଛି ଲୋକ ସବୁ ମାନେ ଆସ୍ତେ ଆସ୍ତେ ଜବରଦଖଲ କରିଗଲେନି।
ଆଉ ଗୋଟେ ଅଭିଯୋଗ ହେଉଛି ଯେ ଆପଣଙ୍କ ଲୋକ ଯେତେବେଳେ ଜାଗା ପାଇଁ ସାହିରୁ ଆପଣଙ୍କ ଆଡ଼ୁ ଉଠିଲେ, ତାଙ୍କ ନାଁରେ ଥାନାରେ ଗୋଟେ ଅଭିଯୋଗ ହେଉଛି।
ନା, ସେଟା ବିଷୟରେ ମୁଁ ଜାଣିନି କିଛି।
ସିଂ, 4 ନମ୍ବର ୱାର୍ଡ଼, ମୋ ସ୍ୱାମୀ ଅନୁଜ କୁମାର ସିଂ।
କ'ଣ ହେଇଛି ଅସୁବିଧା?
ଜାଗା ବାଡ଼ି ତ ଯାହା ନେଇଗଲେ ନେଇଗଲେ, ଘର ଦ୍ୱାର କରିଦେଲେ।
ବାଡ଼ି ନେଇଗଲା?
ବାପି ସିଂ ଏଇଟାରେ ଘର କଲେ। ଗଛ କାଟି ନଥିଲେ, ମୁଁ ଦେଖା କଲି। ବାପି ସିଂ ଗଛ ଉପରକୁ ଲୋକ ଚଢ଼େଇଲେ। ମୁଁ କହିଲି, ବାପି, କାଟିବନି ଗଛ, ବହୁତ ବର୍ଷର ଗଛ, ଆମେ ଖରା ଦିନେ ଏଠି ଛାଇ ପ୍ରଶ୍ରୟ ନେଉଛୁ, ଲାଇନ୍ ଗଲେ ଏଇଟା କାଟିବନି କହିଲି। ମୁଁ କହିଲି, ପୂଜା ପାଠ ଏଥିରେ ବହୁତ ହେଉଛି, କରାହେଉଛି, ତମେ କାଟିବନି, କାଟିଲେ ତମର ପାପ ହବ। ମୋତେ ହଁ କଲେ। ଆମ ସାଙ୍ଗେ ଭଲ ତାଙ୍କର କ୍ଲୋଜ୍ ଥିଲା, ହେଲା, କଥାବାର୍ତ୍ତା ହେଉଥିଲୁ, ସବୁ ହେଉଥିଲୁ। ତଥାପି ଏଇଟା ମୁଁ 5 ମିନିଟ୍ ଯାଇଛି ଘରକୁ, ସେ 5 ମିନିଟ୍ରେ ଗଛ କାଟିଦେଲେ। କେଉଁ ଅଧିକାରରେ ସେ କାଟିଲେ? ତାଙ୍କର ଏଥିରେ କିଛି ଅଧିକାର ନଥିଲା, ସେ ତ ରୋଇ ନଥିଲେ, ତାଙ୍କର ଏଥିରେ ଅଧିକାର ନଥିଲା, ସେ କାହିଁକି କାଟିଲେ? ସେଥିରେ ବି ଆମେ ଦେଲୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଦେଲୁ।
ସେ କ'ଣ ପଦକ୍ଷେପ ନେଲେ?
କିଛି ନେଲେନି। କ'ଣ ନେଲେ ଆମେ କିଛି ଜାଣିପାରିଲୁ ନାହିଁ, କିଛି ନେଲେନି। ଏତେ ବଡ଼ ଗଛ, 30 ବର୍ଷର ଗଛ।
ଆପଣ ଭାବୁଛନ୍ତି କି ପ୍ରଶାସନ ହଉ କି
ଆମର ସମସ୍ତଙ୍କର ମନ ଦୁଃଖ ସେଇ ଦିନଠୁ।
ଜାଗା ମାଫିଆଙ୍କ ସହିତ ସଲାସୁତୁରା ଅଛନ୍ତି କି?
ଥାଇପାରନ୍ତି, ଆମେ ସେଇଆ ବି ଜାଣିପାରୁଛୁ ଯେ ଥାଇପାରନ୍ତି। ଆମର ମନ ଦୁଃଖ ଯେ ଏତେ ବର୍ଷର ଗଛ, ସେ କୋଉ ଗୁରୁଜନମାନଙ୍କୁ ବି ପଚାରିଲେ ନାହିଁ ଯେ ମୁଁ କାଟିବି ବୋଲି। ଆମେ ଯୋଉ ଛାତ ଘର କରିଛୁ, ଗଛଟିଏ କାଟିନୁ, ଜଷ୍ଟ ଆଜବେଷ୍ଟ ଘରଟେ ତମେ କାଟିଛ।
ଗଛ କାଟିବା
କାହିଁକି କାଟିଲ? କାହାକୁ କହିକି କାଟିଲ?
ଫରେଷ୍ଟ ଡିପାର୍ଟମେଣ୍ଟ ୟା ଉପରେ କିଛି
କିଛି ନାହିଁ, କିଛି ଖାତିରି ନାହିଁ।
ରୋଇବା, ଜଣେ ମଣିଷ ମାରିବା ତା ସହିତ
ବାପି ସିଂ କହିବେ ମୁଇଁ କ'ଣ କରି ଯାଉଛି, ଆପଣ ସବୁ ଦେଖ, ତମେ ସବୁ ସାହିରେ ସବୁ ଦେଖ। ସେ କରି କରି ବହୁତ କିଛି କରିଦେଲେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ କହୁଛୁ ସବୁ ଜିନିଷ ଯାହା ସମାଧାନ ହେବା କଥା ହେଇଯାଉ, ଯେମିତି ରାସ୍ତା ବାହାରିବା କଥା ବାହାରୁ। ତାପରେ ଯେଉଁମାନେ ରାସ୍ତା ଉପରେ ଘର କରିଛନ୍ତି, ସେମାନେ ସେଇ ଘରକୁ ଭଙ୍ଗାଯାଉ, ଆମେ ଏତିକି କହୁଛୁ।
ସିଂ, ତାଲଚେର ଟାଉନ୍, ସିଂ ସାହି, 4 ନମ୍ବର ୱାର୍ଡ଼।
କ'ଣ ହେଇଛି ଅସୁବିଧା ଯାହାକି ଆପଣମାନେ ଏକାଠି ହେଇକିନା ଆଜି ଅଭିଯୋଗ କରୁଛନ୍ତି?
ଅଭିଯୋଗ ହେଇକି ଯେ ଆମର ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ନିଜସ୍ୱ ଜାଗା ହଡ଼ପ କରୁଛନ୍ତି, ଯେ କି ଆମର ଏଇ ଜାଗା ଗୁଡ଼ାକ ସବୁ ଗଭର୍ଣ୍ଣମେଣ୍ଟର, ଆମ ଅଞ୍ଚଳବାସୀଙ୍କର। ଯିଏକି ସେ ଜଙ୍ଗଲ ସଂରକ୍ଷଣ କରିନଥିଲେ, ଯେ କାଠ ଫାଠ ସେ ନିଜେ ନିଜେ ହଡ଼ପ କରୁଛନ୍ତି, କରିକିରି ଏଠେ ଘର କରୁଛନ୍ତି, ଏଠେ ଘର କରୁଛନ୍ତି। ଏସବୁ ଆମ ପଟ୍ଟା ଜାଗା, ଆମ ଜାଗା। ଆମେ ଯେକୌଣସି ଆମ ଆଖି ଯେଉଁ ଜାଗା ପାଇବ ସେ ଜାଗା ସବୁ ଆମର।
ତ ଆପଣ ଏଇ ବିଷୟରେ କାହାକୁ ଆଲୋଚନା କରିଥିଲେ?
ଅକ୍ତିଆର କରୁଛନ୍ତି। ଏଇ ବିଷୟରେ ଆମର ଦିଆହେଇଥିଲା, ଯେଉଁ ସବ୍ କଲେକ୍ଟର ଅଫିସରେ ଦିଆହେଇଥିଲା, ଗତ ମାସରେ ଦିଆହେଇଥିଲା। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଦିଆହେଇଥିଲା, ଗଛ କଟା ପାଇଁ ଦିଆହେଇଥିଲା। ତାପରେ ଆମର ନେକ୍ସଟ ଦିଆହେଇଛି, ଆମର ମ୍ୟୁନିସିପାଲିଟି ଦିଆହେଇଛି, ହେଲା, ସବୁ ଜାଗାରେ ଆମର ଦିଆହେଇଛି। ଦେଇ ସାରିଲା ପରେ ବି କାଲି ଆମର କ'ଣ ଆକ୍ଚୁଆଲି ଯାହା ଛୋଟିଆ ମୋଟିଆ କେସ୍ ହେଲା, ଆମ ସାହି ଭିତରେ ବସିକି ତାକୁ ମୀମାଂସା କରାଯାଏ। ଏମାନେ କିଛି ନ ହେଇକି ଯାହା ଟିକେ କେସ୍ ହେଲା, ଥାନା କଚେରୀ ଆଗ ଗଲେ। ଯେହେତୁ ଆମକୁ ଥରକୁ ଦୁଇଥର ଥାନାକୁ ଆମକୁ ଦୌଡ଼େଇଲେନି, ବଳ ବଳ ଅନୁସାରେ ଆମକୁ
ଆପଣଙ୍କ ନାଁରେ ଥାନାରେ କ'ଣ ଏଫଆଇଆର ଦେଇଥିଲେ?
ସମସ୍ତଙ୍କ ଆମ ସାହି ଯାଙ୍କ ନାଁରେ ଦେଇଛନ୍ତି ଏଫଆଇଆର। ଯେହେତୁ ସାହି ବାସିନ୍ଦା ଆମର ବାପି ସିଂ, ସାହି ମାଲକ ନାଁରେ ଦେଇଛନ୍ତି ଏଫଆଇଆର। ଜାଗା ଅକ୍ତିଆର ଯିଏ ଘର କରିଛନ୍ତି ଏଠି, ଯିଏ ସିଏ ଦେଇଛନ୍ତି।
ତ ସରକାରୀ ଲୋକଙ୍କର କ'ଣ ପଦକ୍ଷେପ ରହିଲା ଯାହା ଆପଣ ଅଭିଯୋଗ
ସରକାରୀ ଲୋକ ଅବିକା ଆଜି ପର୍ଯ୍ୟନ୍ତ ଖାଲି ଆସିକିରି ସେ ତାଙ୍କର ମପାମାପି କନା ଯାଇଛନ୍ତି, ଚେନ୍ ପକେଇକିରି ତହସିଲଦାର ସେ ତାଙ୍କର ପଠେଇକି ଚେନ୍ ପକେଇ ଯାଇଛନ୍ତି। ତା ବାଦ ଆଉ କିଛି ନାହିଁ। ସିଏ ଇଲେକ୍ଟ୍ରିକ୍ କାଲି ଟାଣିଛନ୍ତି। ଇଲେକ୍ଟ୍ରିକ୍ ଟାଣିବାର ତାକୁ ଛୋଟିଆ କଥା, ଖାଲି ଇଲେକ୍ଟ୍ରିକ୍ ବାଲା କୁହାହେଲା ଯେ ଆଜ୍ଞା, ଡିସ୍ପ୍ୟୁଟ୍ ଜାଗାରେ ଆପଣ ଟାଣନ୍ତୁନି। ସେଇ କଥା ନେଇକିରି ସେ ଥାନାରେ ଏଫଆଇଆର ଦେଇଛନ୍ତି, ସାହିର ସମସ୍ତଙ୍କ ନାଁରେ ଦେଇଛନ୍ତି।
ୟା ଉପରକୁ ଆପଣଙ୍କର କ'ଣ ପଦକ୍ଷେପ ରହିଲା?
ଆମର କିଛି ଯାହା ପ୍ରଶାସନ ପଦକ୍ଷେପ ନେବ, ପ୍ରଶାସନ ଯାହା ପଦକ୍ଷେପ ନେବ, ଆମେ ଏଥିରେ ଅଛୁ। ପ୍ରଶାସନ ଯଦି ଆମର କହିବ ଯେ
ଜାଗା ଆପଣ କେତେ ଭାବୁଛନ୍ତି, ସରକାରୀ ଜାଗା ଏମିତି କେତେ ଅଛି?
କେତେ ମଝିରେ କୋର୍ଟ ପାଇଁ ସିଏ ଆସିଥିଲା।
କୋର୍ଟ ହେଇପାରିଲାନି, ଜାଗା ତାଙ୍କର ହେଇପାରିଲାନି ବୋଲି ସେ କୋର୍ଟ ବନ୍ଦ ତା ବିଷୟରେ ଆଜ୍ଞା ଆମେ 4 ଏକର ଭଳିଆ।
ତଥାପି ଅନୁମାନ କେତେ ଜାଗା?
ମୁଁ ଦୀପାଞ୍ଜଳି ସିଂ, 4 ନମ୍ବର ୱାର୍ଡ଼, ସିଂସାଇ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା କହିଲେ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ଥିଲା ସିଂସାଇକି ଲାଗିକି, ଯେଉଁ ଜାଗାରେ ଆମେ ଭୋଜି ଭାତ, କୌଣସି ପର୍ବପର୍ବାଣୀ, କୌଣସି ଛୋଟ ମୋଟ ଯାହାର ଯେମିତି ଭୋଜି ଭାତ ସବୁ ହୁଏ। ସେ ଜାଗା ଆଉ ଆମ ମାନେ ଅଣ୍ଡରରେ ଆଉ ନାହିଁ। କିଛି ଦୁର୍ବୃତ୍ତ ଲୋକ, କିଛି ଜମି ଦଲାଲି ସେ ଜାଗାକୁ ଲାଗିକି ଯେଉଁ ଜମି ଖଣ୍ଡେ ବି, ମାନେ ଜାଗା ଖଣ୍ଡେ ଥିଲା, ଜଙ୍ଗଲ ଖଣ୍ଡେ ଥିଲା ଆମର, ସେ ଜଙ୍ଗଲକୁ କାଟି ପୁରା ପ୍ଲଟିଂ କରି ତାର ବାଡ଼ ଖୁଣ୍ଟ ପୋତି ପୁରା କବ୍ଜା କରି କିଛି ବିକ୍ରି ବି ସରିଲାଣି। ବିକ୍ରି କରିସାରି ତାପରେ କିଛି ଜାଗାରେ ରାସ୍ତା ଆମର ଦେଇଥିଲେ, ତହସିଲ ଜାଗା ଉପରେ କିଛି ରାସ୍ତା ଦେଇଥିଲେ। ଗୋଟେ ସ୍ଲମ୍ ଏରିଆ କୁ ଆମର ମିଶନ ଶକ୍ତି ସ୍ଲମ୍ ଏରିଆ ଗୋଟେ ବସା ହେଇଥିଲା। ମୁଁ ସେଥିରେ ବି ପ୍ରେସିଡେଣ୍ଟ ଥିଲି ଜାଗା ମିଶନରେ। ଆଉ ତାଙ୍କୁ ଗୋଟେ ଏରିଆ ପୁରା ଦିଆଯାଇଛି ବି, ସେମାନେ ବସ୍ତି କରିକି ରହିସାରିଛନ୍ତି। ଏବେ କଳି ହେଉଛି ତାଙ୍କର ବି ଯେଉଁ ରାସ୍ତା ଦୁଇଟା ଆମକୁ ତହସିଲ ଦେଇଥିଲେ, ଗୋଟେ ପଟେ ମନ୍ଦିର ହେଇଗଲା, ହନୁମାନ ମନ୍ଦିର। ହନୁମାନ ମନ୍ଦିର ପାଇଁ ଆମେ ସାଇ ସପୋର୍ଟ କରିଥିଲୁ, ଯାହାର ବି ଯାହା ସକ୍ଷମ ସେମାନେ ଦେଇକି ମନ୍ଦିର କରାହେଇଛି। ବର୍ଷେ ପରେ ମନ୍ଦିର କରିସାରିଲା ପରେ ଯେଉଁ ଆଉ ଗୋଟେ ବାଟ ଥିଲା, ବାଟ ଖଣ୍ଡେ ଆଉ ଗୋଟେ ଥିଲା, ସେ ବାଟରେ ଚଳପ୍ରଚଳ ହେବା ପାଇଁ, ସେ ବାଟକୁ ଏବେ ଅବରୋଧ କରି ବାପି ସିଂ ବୋଲି ଜଣେ 20-30 ବର୍ଷର ଗୋଟେ କଦମ୍ବ ଗଛ ବି କାଟିଦେଲେ। ତା ପାଖ ଆଖର ବି କିଛି ଗଛ କଟା ଯାଇକି ସେ ଗୋଟେ ପୁରା ଘର ପୁରା ଅଲରେଡ଼ି କରିସାରିଲେ ରାସ୍ତା ଉପରେ, ସେଇ ରାସ୍ତା ଉପରେ।
ବିଷୟରେ କାହାକୁ ଅଭିଯୋଗ କରିଥିଲେ ପ୍ରଶାସନ ଉପରେ?
ହଁ, ଆମେ ସବ୍ କଲେକ୍ଟରଙ୍କୁ କହିଛୁ, ତହସିଲଙ୍କୁ କହିଛୁ, ଆମର ଏଠି ମ୍ୟୁନିସିପାଲିଟିରେ କହିସାରିଛୁ।
ଯୋଉ ଗଛ କଟା ଇଏ ନେଇ କିଛି ଫରେଷ୍ଟ ଡିପାର୍ଟମେଣ୍ଟ?
ଫରେଷ୍ଟ ଡିପାର୍ଟମେଣ୍ଟ ବି ଆସିଥିଲେ, ସେମାନେ ବି କହିଲେ ଏଇଟା ଠିକ୍ ନୁହେଁ, ତମେ ଯାଅ ସବୁ। ଆମ
କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପ୍ରଶାସନ ତରଫରୁ?
ହଁ, କାର୍ଯ୍ୟାନୁଷ୍ଠାନ ଆମର ଦିଆହେଇଛି। କାଲି ବି ଆମେ ଗୋଟେ ଏଫଆଇଆର ଦେଇଛୁ ସାଇ ବାସିନା ଯାଇ।
ପ୍ରଶାସନ ବା କିଛି ଉପଧିକାରୀ କିଛି ଆସିଥିଲେ?
ନାଇଁ କି ମୁଁ ମାନେ ତହସିଲରୁ ଆସିକି ମାପଚୁପ ହେଇଯାଇଛି, ପ୍ଲଟ୍ ବି ଆମର ବାହାର କରିଦିଆ ହେଇଛି। ହେଲେ ବି ସିଏ ଯେଉଁ ଘର କରିଛନ୍ତି, ସେ ମୋର ଜାଗା ନାହିଁ ବୋଲି ମାନେ ଅଲଗା ପ୍ଲଟ୍ ଆଣିକି, ଯେଉଁଟାକି ତାଲଚେରେ ମାନେ 21ଟା ୱାର୍ଡ଼ରେ ସେ ପ୍ଲଟ୍ ନମ୍ବର ନାହିଁ। ସେଇ ଗୋଟେ ମାନେ କାର ସେ ଯେତେବେଳେ ବି ପ୍ଲଟ୍ କରାହେଇଛି, ଦେଖିଲୁ ଆମେ ନାହିଁ ତାର ନା କିଛି, ରିମାଲି ଲେଙ୍କା ବୋଲି କେହି ଜଣେ ନାହିଁ।
ଏବେ ଦାବି କ'ଣ ରଖିବେ ଆମର?
ଦାବି ଆମର ରାସ୍ତା କଢ଼ାଯାଉ, ଆମର ଯେତେ ସବୁ ଜଙ୍ଗଲ ସବୁ ହଡ଼ପ କରାହେଇଛି, ତାର ବାଡ଼ ସବୁ ଉଠାଯାଉ, ପ୍ରଶାସନ କିଛି ମାନେ ପଦକ୍ଷେପ ନିଅନ୍ତୁ, ସେ ବାଉଣ୍ଡ୍ରି ଦିଅନ୍ତୁ କି କିଛି ନିଅନ୍ତୁ, ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଯାଇ ଆମର ଯେଉଁ ଖଣ୍ଡିଏ ଥିଲା ଭୋଜି ପାଇଁକି, ସାହିର ଯେଉଁ ଛୋଟ ମୋଟ ଖେଳ ପଡ଼ିଆ ହଉ, ଆମର ଏଥିରେ ସବୁ ଚାଲିଥିଲା, ସେଗୁଡ଼ାକ ଜାଗାକୁ ଆମକୁ ଦିଆଯାଉ।
ଆଜ୍ଞା, ମୋ ପରିଚୟ ବାପି ସିଂ, ଘର ହେଉଛି ସିଂସାଇ, ୱାର୍ଡ଼ ନମ୍ବର 4।
ଆପଣଙ୍କ ନାଁରେ ଯେଉଁଭଳି ଭାବରେ ଅଭିଯୋଗ ଆସିଛି ୱାର୍ଡ ନମ୍ବର
ଆପଣ ସରକାରୀ ଜାଗାକୁ ହଡ଼ପ
ଆଜ୍ଞା, ଠିକ୍ ଅଛି। ମୁଁ କହିଲି ଆଜ୍ଞା, ଲୋକ ଅଭିଯୋଗ କରୁଛନ୍ତି, ଠିକ୍ ଅଛି। ମୋର ଆସିଲା ଶୁକ୍ରବାର ଦିନ ଲାଇନ୍ ଟାଣିବା ପାଇଁ, ଶନିବାର ଦିନ ଆସିଲା ଲାଇନ୍ ଟାଣିବା ପାଇଁ। ଲାଇନ୍ ବାଲା ଆସିଲେ, ମୋ ବାପା ନଷ୍ଟ ହେଇଯାଇଥିଲେ। ମୁଁ କହିଲି ଆଜି ବାପା ନଷ୍ଟ ହେଇଛନ୍ତି ଆଉ ଲାଇନ୍ ଆଜି ଟାଣିବାନି, ଲାଇନ୍ ଟାଣିବା ସୋମବାର ଦିନ। ସୋମବାର ଦିନ ଲାଇନ୍ ଟାଣିବା ପାଇଁ ଆସିଲେ। ଆସିବାରୁ ଯେତେ ସିଡ଼ି ପକେଇନା ଲାଇନ୍ ବାଲା ଚଢ଼ିଲେ, ଆମର କିଛି ଲେଡ଼ିଜ୍ 4-5 ଜଣ ଲେଡ଼ିଜ୍, 4-5 ଜଣ ତାଙ୍କୁ ଓହ୍ଲେଇଲେ। କହିଲା, ଓହ୍ଲ ଏଠୁ, ତୁମକୁ କିଏ କହିଲା ଲାଇନ୍ ଟାଣିବା ପାଇଁ? ମୁଁ କହିଲି ଆଜ୍ଞା, କ'ଣ ଲାଇନ୍ ଟାଣିବା ପାଇଁ? କହିଲେ ଆମର କଲେକ୍ଟରରେ ଅର୍ଡ଼ର ଅଛି, ଏଠି ଲାଇନ୍ ଟାଣି ହେବ ନାହିଁ।
ଲାଇନ୍ ଯାହା ଆମେ ଶୁଣିଥିଲୁ ଅଭିଯୋଗ, ସରକାରୀ ଜାଗା ହଡ଼ପ କରାଯାଇଛି ଆପଣଙ୍କ ପାଖରେ।
ଆଜ୍ଞା, ସମସ୍ତେ ଆଜ୍ଞା ବିକିଲେ, ସବୁ ନିଜ ନିଜ ଘର ପଛପଟୁ ଜାଗା ବିକିଲେ। ମୁଁ ଆଜ୍ଞା ଜାଗା ବିକିନି, ମୁଁ ଆଜ୍ଞା ଜାଗା ରଖିଥିଲି, ମୁଁ ଆଜ୍ଞା ଘର ଖଣ୍ଡେ କଲି।
ଆପଣଙ୍କ ପାଖରେ ଯୋଉ ଜାଗା ରଖିଥିଲେ, କିଛି ଆପଣଙ୍କ ପାଖରେ ଅଛି ପ୍ରମାଣ?
ଆଜ୍ଞା, ପ୍ରମାଣ ଅଛି, ମୁଁ ପ୍ରଶାସନ ଉପରେ ଦେଖେଇଦେବି ଆପଣଙ୍କୁ ପ୍ରମାଣ। ଯେହେତୁ ମୋ ପ୍ରମାଣ ଦେଖିବା ପାଇଁ ବି ରେଡ଼ି ଅଛି ଆପଣଙ୍କୁ। ମୋର ଲାଇନ୍ ଟାଣିବା ପାଇଁ ଆସିଥିଲେ, ଲାଇନ୍ ଟାଣିବା 4-5 ଜଣ ଲେଡ଼ିଜ୍ ଲାଇନ୍ କି ମୋର ବନ୍ଦ କଲେ। ସେ କହିଲେ ଆମର ଗୋଟେ କଲେକ୍ଟରଟେ ଅର୍ଡ଼ର ଅଛି। ସେ ଲାଇନ୍ ବାଲା ମାଗିଲେ, କହିଲେ ଆମକୁ କଲେକ୍ଟର ଅର୍ଡ଼ରଟା ଆପଣ ଦେଖାନ୍ତୁ, ଆପଣ କଲେକ୍ଟର ଅର୍ଡ଼ରଟା ଦେଖାନ୍ତୁ, ଆମେ ଲାଇନ୍ ଟାଣିବୁନୁ। ମୁଁ କହିଲି ଆଜ୍ଞା, ମୁଁ ହେଉଛି ଲାଇନ୍ର କନଜ୍ୟୁମର, ମୁଁ ନିଜେ, ମୁଁ ଆଜ୍ଞା ବାପି ସିଂ କହୁଛି। ଆଉ ସେ କହିଲେ ନାଇଁ, ତୁମ ଟାଣି ହେବନି, ଆମେ ହେଉଛି କଲେକ୍ଟର ଅର୍ଡ଼ର। ଲାଇନ୍ ମ୍ୟାନ୍ କହିଲେ, ହଉ ଠିକ୍ ଅଛି, କଲେକ୍ଟର ଅର୍ଡ଼ର ଦେଖାନ୍ତୁ। ସେ ଦେଖାଇ ପାରିଲେନି, ସବୁ ନିଜ ନିଜ ଘରକୁ ପଳେଇଲେ। ତାପରେ କିଛି 4 ଜଣ ବ୍ୟକ୍ତି ଆସି, 4 ଜଣ ବେଶୀ ବ୍ୟକ୍ତି ଆସି, ତାପରେ ଲେଡ଼ିଜ୍ ମାନେ ବି ଆସିଲେ, କହିଲେ ହଁ, ଆମର କଲେକ୍ଟର ଅଛି, ଆଉ ଆପଣ ଯାଇକି ଦେଖାନ୍ତୁ। ତା ଯାଇକି ଲଗେଇଲେ ଫୋନ୍, ଯେ କହିଲେ ତାହେଲେ ଆପଣ ଯଦି କଲେକ୍ଟର ଅର୍ଡ଼ର ରଖିଛନ୍ତି, ତାହେଲେ ଯାଇକି କହିଲେ କ'ଣ ଦେଖାନ୍ତୁ। ସେ ଦେଖେଇ ନ ପରେ ତାପରେ ଆମ ଲାଇନ୍ ମ୍ୟାନ୍ ଆସିଲେ, ଜେଇ ସାର୍ ପଠେଇଲେ ଲାଇନ୍ ମ୍ୟାନ୍। ଲାଇନ୍ ମ୍ୟାନ୍ ତାହେଲେ ଲାଇନ୍ ଟାଣିଲେ। ଲାଇନ୍ ଟାଣି ସାରିଲା ପରେ ମୁଁ ଏଫଆଇଆର୍ ଦେଲି। ମୁଁ କହିଲି, ସାର୍, ଲାଇନ୍ ଟାଣି ହେଲେ ସବୁ ହେଲା। ତାପରେ ଲାଇନ୍ ଟାଣି ସାରିଲା ପରେ ତା ପରଦିନ ରାତି ସନ୍ଧ୍ୟା ବେଳକୁ ଲାଇନ୍ଟା ଆଜ୍ଞା କାଟି ଦେଇଛନ୍ତି। ହଲେଇକିନା ଦେଖନ୍ତୁ, ଲାଇନ୍ଟା ଏଇଠି ଦେଖନ୍ତୁ।
ଏଇ ଯୋଉ ଜାଗା ଆପଣ କରିଛନ୍ତି ଘର, ସେଇଟା ଆପଣଙ୍କର ନିଜସ୍ୱ ପଟ୍ଟା ନା ସରକାରୀ ପଟ୍ଟା?
ଆଜ୍ଞା। ସରକାରୀ ପଟ୍ଟା ମୋତେ ଦେଇଥିଲେ ଗୁଣବନ୍ତ ସ୍ୱାଇଁ, ଦାମ ବାବୁ ଦେଇଥିଲେ 2018ରେ ଆଜ୍ଞା। ବାପୁ ଭାଇ ଯେତେବେଳେ ମ୍ୟୁନିସିପାଲିଟି ଅଫିସ ଭିତରେ ଦେଇଥିଲେ, ସେତେବେଳକୁ ଦେଇଥିଲେ ଦାମ ବାବୁ ଆଉ ଗୁଣବନ୍ତ ସ୍ୱାଇଁ ଆଜ୍ଞା।
ଆପଣଙ୍କୁ ସରକାର ତରଫରୁ ଲିଜ୍?
ଆଜ୍ଞା, ସରକାର।
କେତେ ମିଳିଥିଲା ଜାଗା ଲିଜ୍?
ଆଜ୍ଞା, 400 କି 500 ଆଜ୍ଞା ମିଳିଥିଲା।
କିନ୍ତୁ ଏଟା ଦେଖାଯାଉଛି ତ ବହୁତ ଜାଗା ଅଛି।
ମୁଁ ରଖିଛି ଆଜ୍ଞା, ସମସ୍ତେ ରଖିଛି। ମୁଁ ଆଜ୍ଞା ରଖିଛି। ସମସ୍ତେ ବିକିଲେ ଆଜ୍ଞା, ମୁଁ ବିକି ପାରିନି। ଆମେ ଆଜ୍ଞା ବିକିବା ଲୋକ ନୁହଁ ଆଜ୍ଞା। ସମସ୍ତେ ବିକିଛନ୍ତି ଆଜ୍ଞା।